ଥରେ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପଥରଆଡ଼ି ରାଧାକୃଷ୍ଣ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଗ୍ରିଲ୍ ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ସହ ପିତ୍ତଳ ରାଧା ମୂର୍ତ୍ତି, ମନ୍ଦିରର ମାଇକ୍ ସେଟ୍ ସହ ଠାକୁରଙ୍କର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ନିକଟସ୍ଥ ଏକ ସ୍କୁଲ ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଆରମ୍ଭ କରିଛି।
ମୋ ନାଁ ପଦ୍ମଲୋଚନ ମିଶ୍ର।
କ'ଣ ଚୋରି କ'ଣ ହେଇଛି? ଅଭିଯୋଗ ହେଇଛି ଚୋରିର, କ'ଣ ହେଇଛି?
ମୁଁ ସକାଳେ ଆସିକି ଦେଖିଲି ଗ୍ରିଲ୍ ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି। ଆଉ ଚାବି ଭଙ୍ଗା ଭିତରେ ଚୋରି ହେଇଛି। ରାଧାକୃଷ୍ଣ ମୂର୍ତ୍ତି ଦୁଇ ହଳ ଯାଇଛି, ଆଉ ରାଧାକୃଷ୍ଣଙ୍କର ତାର ମୁକୁଟ ଦୁଇଟା ଯାଇଛି, ଆଉ ପିତ୍ତଳ ମୂର୍ତ୍ତି ଚାରି ଛଅଟା ଖଣ୍ଡେ, ଚାରିଟା ପାଞ୍ଚଟା ଯାଇଛି, ହାଣ୍ଡି ଦୁଇଟା ଯାଇଛି, ଘଣ୍ଟି ଦୁଇଟା ଯାଇଛି, ପିଟା ଘଣ୍ଟା ଝାଞ୍ଜ ଦୁଇ ହଳ ଯାଇଛି। ଏମିତି ଏଇ ପ୍ରକାର ମେସିନ୍ ଯାଇଛି, ମାଇକ୍ର ମେସିନ୍ ସେଟ୍ଟା ପୁରା ଯାଇଛି। ଆଉ ସବୁ ଯାହା ସବୁ ପିତ୍ତଳ ମିତ୍ତଳ ବାଲ୍ଟି ଫାଲ୍ଟି ଛୋଟ ମୋଟ କିଛି ଯାଇଛି ଆଉ।
ପୋଲିସ ଆସିଥିଲେ? ଅଭିଯୋଗ କରିଥିଲ?
ହଁ।
କ'ଣ କହିଗଲେ ସେମାନେ?
ସବୁ କହିଲେ ଏଫଆଇଆର୍ ତ ଯାହା ଯାହା ଚୋରି ହେଇଛି ସବୁ ଲେଖିକି ନେଇକି ଆମ ପାଖରେ ଡାକିଲେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।